ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୈଳଚିତ୍ର ଅଙ୍କନ କରି ପ୍ରଶଂସା ପାତ୍ର ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତର ଖଇରାବାଦ ଅଞ୍ଚଳର କୁନି ଚିତ୍ରଶିଳ୍ପୀ ନିହାରିକା ପ୍ରିୟଦର୍ଶିନୀ ନାୟକ। ଗତ ସାଧାରଣ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା 12 ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବାକୁ ଆସିଥିବା ଅବସରରେ ନିହାରିକା ତାଙ୍କୁ ଏକ ତୈଳଚିତ୍ର ଉପହାର ଦେଇଥିଲେ।
Good morning, everyone. Respected principal, teachers, parents, and all my dear friends. My name is Niharika Priyadarshini Naik. I wish you all a very happy Independence Day. I am very happy to telling you all about this great day. Independence Day is our national festival. Today we are celebrating 78th Independence Day of our country. On this day in 947, our country got independence from the British rule. Many heroes sacrificed their lives to get freedom for India. We living peaceful life. We should be grateful to our freedom fighters. We should feel proud to be an Indian. So on this action, let usual pledge to do our best and make our country the best country in the world. Jai Hind, Jai Bharat, Jai Jagannath.
ସେଥିରେ ମୋଦିଙ୍କର ଏକ ଫଟୋଚିତ୍ର ରହିଥିଲା, ଯେଉଁ ଫଟୋଚିତ୍ରକୁ ନେବା ପାଇଁ ଭାଷଣ ଅଧାରୁ ମୋଦି ତାଙ୍କ ସିକ୍ୟୁରିଟିଙ୍କୁ କହିଥିଲେ। ଆଉ ଏବେ ପ୍ରାୟ 3 ମାସ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିହାରିକାଙ୍କ ପାଖକୁ ଏକ ପ୍ରଶଂସା ପତ୍ର ଡାକ ଯୋଗେ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିହାରିକାଙ୍କ କଳାର ପ୍ରଶଂସା କରିବା ସହ ସୁନ୍ଦର ଭବିଷ୍ୟତ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦସ୍ତଖତ ଥିବା ପ୍ରଶଂସା ପତ୍ର ପାଇବା ପରେ ନିହାରିକାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଝିଅ ଏମିତି ଛୋଟବେଳୁ ଚିତ୍ର ଆଙ୍କେ, ଗୀତ ବୋଲେ, ନାଚ ବି କରେ। ଏମିତି ସେ ତାର ଛାଁ ଛାଁ କରେ। ଯେତେବେଳେ ଚିତ୍ର ଏମିତି ଆଙ୍କୁଥାଏ, ସେ ତାର ଭାରି ଆଗ୍ରହ। ତାଙ୍କ ବାପାଙ୍କୁ କହିଲା, "ବାପା, ମୋ ପାଇଁକି କାଗଜ ଆଣ, ପେପର୍ ଆଣ, ମୁଁ ଚିତ୍ର ଆଙ୍କିବି।" ତାଙ୍କ ବାପା ଆଣି ଚିତ୍ର ଦିଅନ୍ତି। ସେ ଏମିତି ଚିତ୍ର କରୁ କରୁ ତାର ଏମିତି ବହୁତ ଆଗ୍ରହ ତାର। ସେ ବହୁତ ଆଗକୁ ଯିବା ପାଇଁ ତାର ଇଚ୍ଛା। ଆଉ ସେ ଆଗକୁ ଯିବା ପାଇଁ ଇଚ୍ଛା। ସେ ଚିତ୍ର କରେ, ଗୀତ ବୋଲେ, ନାଚ କରେ। ଏମିତି ମୋଦି ଆସିଥିଲେ, ନରେନ୍ଦ୍ର ମୋଦି ଆସିଥିଲେ କେନ୍ଦ୍ରାପଡ଼ା। ଝିଅ କହିଲା ଯେ ମୁଁ ଯିବି ମୋଦିଙ୍କ ପାଖକୁ ତାଙ୍କ ଚିତ୍ର ଆଙ୍କିକିରି। ଏଠି ଝିଅ ଚିତ୍ର ଆଙ୍କିକି ତାଙ୍କ ବାପାଙ୍କୁ କହିଲା। ତାଙ୍କ ବାପା ଆଣି ପେପର୍ ଦେଲେ। ଏଠୁ ମୋଦିଙ୍କ ଚିତ୍ର ଆଙ୍କିଲେ। ଆଙ୍କିକିରି କହିଲା, "ମାମା, ମୁଁ ଯିବି, ମୁଁ ଯିବି ମୋଦିଙ୍କ ପାଖକୁ।" ମୁଁ କହିଲି, "ହଉ, ତୁ ଯିବୁ ଆଉ ବ୍ୟସ୍ତ ହୁଅନା। ବାପା ଅଫିସ୍ ଯାଇଛନ୍ତି, ଅଫିସରୁ ଆସନ୍ତୁ ଆଉ ତୁ ଯିବୁ ଆଉ।"
ମୁଁ ଚିତ୍ର ମୋବାଇଲରୁ ଛୋଟବେଳୁ ଦେଖିକିନା ଦେଖୁଛି ସେମାନେ କେମିତି ଆଙ୍କୁଛନ୍ତି। ସେଇଗୁଡ଼ିକ ଦେଖିକି ମୁଁ ମୋବାଇଲରୁ ଫଟୋଚିତ୍ର ଦେଖିକି ଆଙ୍କୁଛି। ନୃତ୍ୟ, ସଙ୍ଗୀତ ସବୁ ବି ଦେଖିକି ହିଁ ଶିଖୁଛି। ମୁଁ ପ୍ରଥମେ ଭାବିଲି ଯେ ପ୍ରଧାନମନ୍ତ୍ରୀ ଏତେ ଅନୁଷ୍ଠାନ କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଯେଉଁ ଆମର ଅଯୋଧ୍ୟାରେ ରାମ ମନ୍ଦିର ଗଢ଼ାଇବା, ଏସବୁ ମୋତେ ଏତେ ପସନ୍ଦ ଲାଗିଲା ଯେ ମୁଁ ତାଙ୍କୁ ଏତେ ସ୍ନେହ କଲି ଯେ ମୁଁ ଚାହିଁଲି ଯେ ତାଙ୍କୁ ଗୋଟେ ଚିତ୍ରକଳା ଆଙ୍କିକି ଦେବି। ମୁଁ ଦେଖିଲି ଯେ ସମସ୍ତେ ତାଙ୍କୁ ଚିତ୍ର ତାଙ୍କର ଆଙ୍କିକି ତାଙ୍କୁ ଦେଉଛନ୍ତି। ମୋର ବି ଉତ୍ସାହ ଆହୁରି ବଢ଼ିଲା। ତାଙ୍କୁ ଦେବା ପାଇଁ ଭାବିଲି। ସେ କେନ୍ଦ୍ରାପଡ଼ା ସେଦିନ ଆସିବେ ବୋଲି ଜାଣିକି ତା ପୂର୍ବଦିନ ରାତିରେ ମୁଁ ତାଙ୍କର ଚିତ୍ର ମୋବାଇଲରୁ ଦେଖିକିନା ନିଜେ ଆଙ୍କିଥିଲି ଏବଂ ତା ପରଦିନ ଦେବି ବୋଲି ଭାବିଥିଲି। ତାପରେ ଭାବିଲି ଯେ ମୁଁ ସେଠାକୁ କେମିତି ଯିବି। ବହୁତ କଷ୍ଟ ଲାଗିଲା ସେଠାକୁ ଯିବା ପାଇଁ। ଜଣେ ବନ୍ଧୁଙ୍କୁ କହିଲି, ସେ ଆମର ବନ୍ଧୁ ହିସାବରେ ହେବେ। ସେ ସେଠାକୁ ତାଙ୍କ ଘର ସେଇଠାରେ ପାଖରେ, ସିଏ ଆସିଥିଲେ ଏବଂ ମୋତେ ନେଇଯାଇଥିଲେ। ସେଠାକୁ ଗଲି, ସେଠାରେ ବହୁତ ଭିଡ଼ ଥିଲା। ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମୋ ଠାରୁ ନେବେ କି ନାହିଁ ତାହା ଭାବି ବହୁତ ମନ ଦୁଃଖ କଲି ଏବଂ ମୋର ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଡାକିଲି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।